ବି ଅଛି। ତାର ଗୋଟେ ଆମର ଡିମାଣ୍ଡ ହେଉଛି ଯେ ଗୋଟେ ଡିସପ୍ଲେ ବୋର୍ଡ଼ଟା ଆଜ୍ଞା, କେନ୍ ଅଧିକାରୀ ସେଟା ଡିଲ୍ କରୁଛନ୍ ଆଉ କିପରି ଭାବରେ ତାର ଲାଭଟା କ'ଣ, ସେଥିରେ ଲେଖି ଦିଆଯାଉ ଯେ ଜଙ୍ଗଲ ଜମିନ ଅଧିକାର ପଟ୍ଟା ଦିଆ ଯାହାକୁ ମିଳୁଛି, କିଏ ଡିଲ୍ କରୁଛି ଫର୍ମଟା, ଯାହାକୁ ମିଳି ସାରିଲା ତାକୁ ଯେ ଚହଲା ମିଲବାଟା, ତାକୁ ଯେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ ଯେନ୍ 50,000 ମିଲବାଟା, ଚହଲାର 3 ଲକ୍ଷ କି 2.5 ଲକ୍ଷ ଟଙ୍କା ମିଲବାଟା ଲୋକମାନେ ଜାଣି ନାଇଁ ପାରବ। ଆପଣମାନେ ସମସ୍ତେ ପଟ୍ଟା ନେଇକରି ଆସିଛନ୍, କିନ୍ତୁ ଲ୍ୟାଣ୍ଡ ଡେଭଲପମେଣ୍ଟର ଏ ସିଙ୍ଗଲ ବେନିଫିସିଆରୀ କାହାକୁ 50,000 ଟଙ୍କା ମିଳିଛି? ନାଇଁ। କିନ୍ତୁ ସରକାର ଯୋଜନା ଅଛି।
ବିଭିନ୍ନ ଦାବି ନେଇ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ତଥା ଗରିବ ଲୋକଙ୍କୁ ଏହାର ସୁଫଳ ପ୍ରଦାନ ଦାବିରେ ଆଜି ବଲାଙ୍ଗୀର ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଲୋଇସିଂହା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ବିପିନ କୁଶଲିଆଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭିନ୍ନ ସରକାରୀ ଯୋଜନାର ଲାଭ ମିଳିବା ଦାବିରେ ନାରାବାଜି ଦେଇଥିଲେ। ଏ ଅବସରରେ ସମାଜର ଗରିବ ତଥା ନିଷ୍ପେଷିତ ସାଧାରଣ ଜନତାଙ୍କୁ ଉଚିତ ହକ୍ ପ୍ରଦାନ ଦାବିରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ତାର ସଂଗ୍ରାମ ଜାରି ରଖିବ ବୋଲି ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଶ୍ରୀ କୁଶଲିଆ ପ୍ରକାଶ କରିଛନ୍ତି। ଶେଷରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଏବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପାର୍ଟି ତରଫରୁ ପ୍ରଦାନ କରାଯାଇଛି।
ମୁଁ ଭିଲେଜର୍ସ ଇଣ୍ଡିଆ ପାର୍ଟି ଓଡ଼ିଶାର ଆଞ୍ଚଳିକ ଦଳ, ରାଜନୈତିକ ଦଳ, ଆଉ ତାର ମୁଁ ପ୍ରଦେଶ ଅଧ୍ୟକ୍ଷ ଅଛି ଡକ୍ଟର ବିପିନ କୁଶଲିଆ। ଆମର ମୁଖ୍ୟ ହେଲା ଯେ ସରକାରୀ ଯୋଜନା ଯେତେ ବି ଜନକଲ୍ୟାଣକାରୀ, ମାନେ ଚାହେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସରକାରୀ ଯୋଜନା, ଚାହେ ଆମର ଲେବର କାର୍ଡ଼ ହଉ, ଯେନ୍ଟାକି ଆମେ କହୁଛୁ ଜଙ୍ଗଲ ଜମିନ ଅଧିକାର ପଟ୍ଟା, ଗ୍ରୀନ୍ କାର୍ଡ଼ ପଟ୍ଟା ଏଇଟା ଅଛି, ବସୁନ୍ଧରା ପଟ୍ଟା ଅଛି, ଗାଈ ଗୁହାଳ, ଛେଳି ଗୁହାଳ, ଆଉ ମୁଁ କହୁଛି ଆଉ ଯେପରି ଭାବରେ ଖେଳ ପଡ଼ିଆ ମାନେ ଅଛି, ମିଶନ ଶକ୍ତି ଗୃହର ଅଛି, ମାଛ ଚାଷ ପୋଖରୀ, ଫାର୍ମ ପୋଣ୍ଡ, ଡଗ୍ ୱେଲ୍, ଉଜ୍ଜଲା ଯୋଜନା, ଖାଉଟି ରେସନ କାର୍ଡ଼, ଭିନ୍ନକ୍ଷମମାନଙ୍କ ପାଇଁ, ଭିନ୍ନକ୍ଷମ ଅବିବାହିତ ଝିଅ ଏବଂ ଅସହାୟ ବିଧବା, ଏଇ ଯେନ୍ ଭତ୍ତା ମାନେ ରହୁଛି, ଏ ଯୋଜନାର ଲାଭଟା ଆମର ଗାଁ ଗହଳିର ଲୋକମାନେ ସରକାରର ଯୋଜନାର ଲାଭଟା ନେଇ ନେଇ ପାରବାର। ତେଣୁକରି ଆମେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଡିସାଇଡ଼୍ କରିଛି ଯେ ପ୍ରତ୍ୟେକ ବ୍ଲକକୁ ଲୋଇସିଙ୍ଗା ଆମେ ପ୍ରାରମ୍ଭ କରିଛୁ, ପ୍ରତ୍ୟେକ ବ୍ଲକକେ ଯାଇକରି ଯେନ୍ ଆମର 22ଟା ଖଣ୍ଡେ ଯେନ୍ ମୁଖ୍ୟ ଜନକଲ୍ୟାଣକାରୀ ଯୋଜନା ଅଛି, ଲୋକଙ୍କୁ କିପରି ଲାଭ ମିଳିବ ସେଇ ଗରିବ ଲୋକମାନଙ୍କୁ, ଆଉ ସେମାନେ ଲାଭ ନେଇକରି ସରକାରୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା ଲାଭ ନେଇକରି ସେମାନେ ମୁଖ୍ୟଧାରାରେ ଯୋଡ଼ି ପାରିବେ। କିନ୍ତୁ କୌଣସି ଯୋଜନାର ଲାଭ ଲୋକମାନେ ନେଇପାରୁନାହାନ୍ତି। ଯେପରି ଲେବର କାର୍ଡ଼ ମୁଁ କହୁଛି ସାର୍, ବର୍ତ୍ତମାନ ଇଓର ସିଗ୍ନେଚର ଯଦି ଥିବ, ମନରେଗାରେ ଯେ 90 ଦିନରେ କାମ ପ୍ରୁଫ୍ ଦେଖେଇ ପାରିବ, ଇଓର ସିଗ୍ନେଚର ହେଲେ, ବିଡ଼ିଓ ସିଗ୍ନେଚର ହେଲେ 7 ଦିନରେ ଲେବର କାର୍ଡ଼ଟା ମିଳିଯିବ ସେ ଜାଗାରେ ଡିଏଲ୍ଓ ପାଖରୁ। ଲେବର କାର୍ଡ଼ ମିଳିଲେ ବହୁତ ସେଥିରେ ଗୁଡ଼ାଏ ରହୁଛି। ତେଣୁକରି ଆମେ ଚାହୁଁଛୁ ଏ ଜନକଲ୍ୟାଣକାରୀ ଯୋଜନାର ଲାଭଟା ଲୋକଙ୍କୁ ମିଳୁ ଏବଂ ଆମେ ପ୍ରତ୍ୟେକ ବ୍ଲକକେ ଯେପରି ଏପରି ଲୋଇସିଙ୍ଗାରେ ଯେପରି ଷ୍ଟାର୍ଟ କରିଛୁ, ଲୋଇସିଙ୍ଗା ଗୋଟେ ଭିଆଇପି ଏରିଆ ବୋଲି ଧରୁଛୁ, ଲୋଇସିଙ୍ଗା ବଲାଙ୍ଗୀର ପାଖରେ ଅଛି। ତେଣୁ ଜନକଲ୍ୟାଣକାରୀ ଯୋଜନାର ଲାଭ ଲୋକଙ୍କୁ ମିଳିବାର ଲାଗି ଆମେ ଜନସଚେତନ କାର୍ଯ୍ୟକ୍ରମଟା ଆମେ ଆଜି ପ୍ରାରମ୍ଭ କରିଛୁ।
ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।